Welcome କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ସରିତାଜ କିଚେନ୍ ଷ୍ଟାଇଲ୍। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବହୁତ ହି ବଢ଼ିଆ ରୟାଲ ଡିଶ୍ ନବରତ୍ନ କୋର୍ମା। ଏହି ରେସିପିକୁ ମୁଁ ବିନା ପିଆଜ ଆଉ ରସୁଣରେ ପ୍ରିପେୟାର କରିବି। ଏହାକୁ ଆପଣ ରୁଟି, ପରଟା, ପୁରୀ, ଫ୍ରାଏଡ଼୍ ରାଇସ୍ ସହିତ ମଧ୍ୟ ଖାଇପାରିବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ଏହି ନବରତ୍ନ କୋର୍ମା ବନେଇବା ପାଇଁ ମୁଁ ନେଇଛି 10ରୁ 12ଟି କାଜୁ, 8ରୁ 10ଟି ଆଲମଣ୍ଡସ୍ ଆଉ 2 ଚାମଚ ପୋସ୍ତ। ଏଥିରେ 4ରୁ 5 ଚାମଚ କ୍ଷୀର ଦେଇକି ଆକୁ 10-15 ମିନିଟ୍ ପାଇଁ ଭିଜେଇ ଦେବା। 15 ମିନିଟ୍ ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଆଉ ଏହାର ଏକ ସ୍ମୁଥ୍ ପେଷ୍ଟ ବନେଇ ନେବା। ମୁଁ ଏଠି ପେଷ୍ଟକୁ ରେଡ଼ି କରିନେଇଛି। ଏବେ ଆମେ ଯିବା ଆମର ନେକ୍ସଟ ପ୍ରୋସେସ୍କୁ। ଏଠି ଗୋଟେ କରେଇ ଗରମ କରିକି ମୁଁ ସେଥିରେ 2 ଚାମଚ ତେଲ ନେଇଛି। ତେଲ ଟିକେ ଗରମ ହେଲା ପରେ ଆମେ ପନିରକୁ ଫ୍ରାଏ କରିନେବା। ମୁଁ ଏଠି ପନିର 100 ଗ୍ରାମ ନେଇଛି। ପନିରକୁ ଆମେ 1ରୁ 2 ମିନିଟ୍ ପାଇଁ ଜଷ୍ଟ ହାଲକା ଫ୍ରାଏ କରିବା। ପନିର ଏଠି ଆମର ଫ୍ରାଏ ହେଇଯାଇଛି। ଏବେ ଆମେ ଭେଜିଟେବଲ୍ସ ଗୁଡ଼ିକ ଫ୍ରାଏ କରିନେବା। ମୁଁ ଏଠି ନେଇଛି 2ଟି ମିଡ଼ିୟମ୍ ସାଇଜ୍ର ଆଳୁ ଆଉ ଗୋଟେ ଗାଜର। ଆପଣ ଭେଜିଟେବଲ୍ସର କ୍ୱାଣ୍ଟିଟିକୁ ଆପଣଙ୍କ ଚଏସ୍ ଅନୁସାରେ କମ୍ ଆଉ ବେଶୀ କରିପାରିବେ। ସେଥିରେ ଦେଇଦେବା 1 କପ୍ ଫୁଲକୋବି। ଏସବୁକୁ 2 ମିନିଟ୍ ପାଇଁ ଫ୍ରାଏ କରିନେବା। ଏବେ ଏଥିରେ ଆଡ଼୍ କରିବା ହାଫ୍ କପ୍ ବିନ୍ସ ଆଉ ହାଫ୍ କପ୍ ଗ୍ରୀନ୍ ମଟର। ଆପଣ ଭେଜିଟେବଲ୍ସ ଗୁଡ଼ିକ ବଏଲ୍ କରିକି ମଧ୍ୟ ନେଇପାରିବେ, କିନ୍ତୁ ଭାଜିକି ନେବା ଦ୍ୱାରା ଏହାର ଟେଷ୍ଟଟା ଭଲ ଆସିଥାଏ। ଏବେ ଆମେ ଏଥିରେ ପକାଇଦେବା କ୍ୟାପ୍ସିକମ୍। ସ୍ୱାଦ ଅନୁସାରେ ଲୁଣ ପକାଇବା। ସବୁ ପରିବାକୁ ଆମେ 2ରୁ 3 ମିନିଟ୍ ପାଇଁ ଭାଜି ନେବା। ପରିବା ଗୁଡ଼ିକ ଭାଜି ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ କୋର୍ମା ପାଇଁ ମସଲା ରେଡ଼ି କରିବା। ସେଥିପାଇଁ ମୁଁ ନେଇଛି 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ, 2 ଇଞ୍ଚ ଅଦା ଆଉ 2ଟା କଞ୍ଚା ଲଙ୍କା। ଦେଖନ୍ତୁ, ପେଷ୍ଟ ଆମର ରେଡ଼ି ହେଇଯାଇଛି। ସେ ସେମ୍ କରେଇରେ ମୁଁ 2 ଚାମଚ ତେଲ ନେଇଛି। ତେଲ ଟିକେ ଗରମ ହେଲା ପରେ ସେଥିରେ ଦେଇଦେବା ତେଜପତ୍ର, ଡାଲଚିନି, 2ଟି ଗୁଜୁରାତି, 3ରୁ 4ଟି ଲବଙ୍ଗ, 5-6ଟି ଗୋଲମରିଚ ଆଉ ଗୋଟେ ବଡ଼ ଅଳେଇଚ। ଏଥିରେ ଦେଇଦେବା ହାଫ୍ ଚାମଚ ଜିରା। ଏସବୁକୁ 15ରୁ 20 ସେକେଣ୍ଡ ପାଇଁ ଭାଜି ନେବା। ଏହାଦ୍ୱାରା ଗୋଟା ମସଲାର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆମେ ଏଥିରେ ଟମାଟୋ, କଞ୍ଚା ଲଙ୍କା ଓ ଅଦାର ଯେଉଁ ପେଷ୍ଟ କରିକି ରଖିଥିଲେ, ତାକୁ ଆମେ ପକାଇଦେବା। ଏହାକୁ 3ରୁ 4 ମିନିଟ୍ ପାଇଁ କଷି ନେବା। ଏବେ ଆମେ ଏଥିରେ ଆଡ଼୍ କରିବା କାଜୁ, ପୋସ୍ତ ଆଉ ବାଦାମର ପେଷ୍ଟକୁ। ସବୁ ମସଲାକୁ ଆମେ 3ରୁ 4 ମିନିଟ୍ ପାଇଁ କଷି ନେବା, ଯେପରି ତା'ର କଞ୍ଚା ସ୍ମେଲଟି ଚାଲିଯିବ। ଏବେ ଆମେ ଏଥିରେ ଆଡ଼୍ କରିବା 2ରୁ 3 ଚାମଚ ଫ୍ରେଶ୍ କ୍ରିମ୍। ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ଆଡ଼୍ କରିବା ଭାଜିକି ରଖିଥିବା ପରିବା, ପନିର ଆଉ କିଛି ଭଜା କାଜୁ ଆଉ କିସମିସ୍। ସବୁକୁ ଭଲ ଭାବରେ ଗୋଳେଇ ନେବା। ଏଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ। ଏଥିରେ ଦେଇଦେବା 1 କପ୍ କ୍ଷୀର। ଭଲ କରି ଗୋଳେଇ ନେବା। ଲିଡ଼୍କୁ କଭର୍ କରିକି ଆମେ ଏହାକୁ 2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। 2 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍ଟିକୁ ବାହାର କରିନେବା। ଏବେ ଆମେ ଏଥିରେ ଦେଇଦେବା କସୁରୀ ମେଥି। ଲାଷ୍ଟରେ ଆମେ 1 ଚାମଚ ଘିଅ ଦେଇକି ସବୁକୁ ଭଲ ଭାବରେ ଗୋଳେଇ ନେବା। ଲିଡ଼୍କୁ ଆଉ 1 ମିନିଟ୍ ପାଇଁ କଭର୍ କରିନେବା। ଏହାଦ୍ୱାରା ଘିଅ ଆଉ ମେଥିର ଫ୍ଲେଭର୍ ଭଲ ଭାବରେ କୋର୍ମା ସହିତ ମିକ୍ସ ହେଇଯିବ।
ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ଆମର ନବରତ୍ନ କୋର୍ମା। ଏବେ ଆମେ ଏହାକୁ ସର୍ଭ କରିନେବା। ଏଥିରେ ଆପଣ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ।
ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଆଉ ଯଦି ମୋର ରେସିପି ଗୁଡ଼ିକ ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ମୋର ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଆଜିର ଏହି ରେସିପିଟି ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ତାହେଲେ ପୁଣି ଦେଖାହେବ ଗୋଟେ ନେକ୍ସଟ ରେସିପିରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ବାଏ।